ବାଂଲାଦେଶରେ ସଂରକ୍ଷଣ ହିଂସା ସମାପ୍ତ ହୋଇଛି ଶେଖ ହସିନାଙ୍କ ସରକାର। ଆନ୍ଦୋଳନକାରୀଙ୍କ ଭୟରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇ ସେ ଦେଶ ଛାଡ଼ିଛନ୍ତି। ଫଳରେ ସେନା ହାତକୁ ଚାଲିଯାଇଛି ବାଂଲାଦେଶର ଶାସନ କମାଣ୍ଡ। ତେବେ ବାଂଲାଦେଶ ହିଂସାର ପ୍ରଭାବ ଭାରତୀୟ କମ୍ପାନୀଗୁଡ଼ିକ ଉପରେ ପଡ଼ିପାରେ ବୋଲି ସୂଚନା ମିଳିଛି। ଟୁଥପେଷ୍ଟ ଠାରୁ ଆରମ୍ଭ କରି ଟେଣ୍ଟ ପର୍ଯ୍ୟନ୍ତ ବହୁ କମ୍ପାନୀ ବାଂଲାଦେଶ ବଜାରରେ ସପ୍ଲାଇ ଚେନ୍ ଚଳାଇଛନ୍ତି। ଏବେ ପଡ଼ୋଶୀ ଦେଶର ହିଂସା ପ୍ରଭାବ ଭାରତୀୟ ବଜାରରେ ପଡ଼ିବ ବୋଲି ଆଶଙ୍କା କରାଯାଉଛି। ତେବେ ବାଂଲାଦେଶରେ ଆନ୍ଦୋଳନ ଚରମ ରୂପ ନେବା ପରେ କମ୍ପାନୀଗୁଡ଼ିକ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବେ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ଅନ୍ୟପଟେ ବାଂଲାଦେଶରେ ଅଶାନ୍ତି ଯୋଗୁଁ ଭାରତୀୟ ଟେକ୍ସଟାଇଲ ଇଣ୍ଡଷ୍ଟ୍ରିରେ ଫାଇଦା ହେବ। ଉତ୍ପାଦନ ବୃଦ୍ଧି ପାଇବା ନେଇ ବଜାର ବିଶେଷଜ୍ଞମାନେ ଆକଳନ କରିଛନ୍ତି। କାରଣ ବାଂଲାଦେଶର ବର୍ତ୍ତମାନର ସ୍ଥିତିକୁ ଦେଖିଲେ ଆମେରିକା ଓ ୟୁରୋପର ପ୍ରମୁଖ ବ୍ରାଣ୍ଡ ସବୁ ଭାରତ ମୁହାଁ ହେବେ ବୋଲି କୁହାଯାଉଛି। ଏଭଳି ସ୍ଥିତିରେ କପଡ଼ା ସେଣ୍ଟର ତିରୁପୁରରେ ଟେକ୍ସଟାଇଲ ଅର୍ଡର 10% ବୃଦ୍ଧି ପାଇବା ନେଇ ଆଶଙ୍କା କରାଯାଉଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଉତ ନ୍ୟୁଜ୍।